ବିଶେଷଙ୍କ ପାଇଁ ଆଜିର ଦିନଟି କର୍ମକ୍ଷେତ୍ରରେ ଅର୍ଥର ଉପାର୍ଜନ ଅଧିକରୁ ଅଧିକ ହେବ। ବିଦ୍ୟାର୍ଥୀମାନଙ୍କର କାର୍ଯ୍ୟଚାପ ବୃଦ୍ଧି ପାଇବ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଲାଭବାନ ହେବେ। କିଛି ଶୁଭ ସମାଚାର ମିଳିବ ଏବଂ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ କଳହକୁ ନେଇ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିବ। ଆର୍ଥିକ ସ୍ଥିତି ମଧ୍ୟ ରହିବ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁଙ୍କ ନିକଟରୁ କିଛି ସହାୟତା ପାଇପାରିବେ। ପାରିବାରିକ ଜୀବନରେ ହସଖୁସିର ବାତାବରଣ ଲାଗି ରହିବ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଜୀବନସାଥୀର ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କୁ ସୁଖାଦ୍ୟ ଓ ସୁବସ୍ତୁ ପ୍ରାପ୍ତି ହେବ। ଅର୍ଥରେ ଲାଭ ମିଳିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ କିଛି କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ପାରିବାରିକ ଅଶାନ୍ତି ଲାଗି ରହିବ। ଯେକୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭ ହେବ। ଶତ୍ରୁ ଉପରେ ବିଜୟୀ ଲାଭ ହେବ। ବନ୍ଧୁ ମିଳନ ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁବାନ୍ଧବଙ୍କ ସହ ମନମିଳନ ଘଟିବ। ଦୂରଯାତ୍ରା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଖରାପ ରହିବ। ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସର୍ବସୁଖ ପ୍ରାପ୍ତି ହେବ। ବନ୍ଧୁମାନଙ୍କ ସହ ସମ୍ବନ୍ଧ ହେବ। ସମ୍ପତ୍ତି ଲାଭ ହେବାରେ ମଧ୍ୟ ସୁଯୋଗ ରହିଛି। ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷକୁ ଘରୋଇ ସୁଖ ଏବଂ ସାମାଜିକ ଶାନ୍ତି ମିଳିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ବ୍ୟବସାୟିକ କ୍ଷେତ୍ରରେ ବ୍ୟସ୍ତ ରହିବେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ଆପଣଙ୍କୁ ଆପଣଙ୍କ ସମସ୍ୟାର ସମାଧାନ ମିଳିପାରେ। ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଗୁରୁଜନଙ୍କ କଥା ମାନି ଚଳନ୍ତୁ। ବନ୍ଧୁମାନଙ୍କ ସହ ବାଦ ବିବାଦ ଲାଗି ରହିପାରେ।